ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜ୍ୟୋତ୍ସ୍ନା ୱିଥ୍ କିଚେନ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ଆମେ ପୁରା ଚଟପଟା ଭେଜ୍ କରି ଆମେ ଭେଜ୍ ଫିସ୍ କରି ଆମେ କରିବା। ସେଥିପାଇଁ ମୁଁ ଦେଖନ୍ତୁ ସୋୟାବିନ୍ ନେଇଛି, ତାକୁ ଆମେ ପାଣିରେ ଭିଜେଇ ଦେଇଛି। ମୁଁ ପୁରା ସଫ୍ଟ ହେଇଛି ପୁରା, ଦେଖନ୍ତୁ ପୁରା। ତାକୁ ଏବେ ଆମେ ଛାଣିଦେବା ଚିପୁଡ଼ିକି ପୁରା ଗ୍ରାଇଣ୍ଡର ଜାର୍ରେ ଦେଇକି। ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା, ତା ଦେହରେ ଆମେ ସେଇ ସୋୟାବିନ୍ ଗୁଡ଼ିକ ଦେଇଦେବା। ସବୁଗୁଡ଼ିକ ଆମେ ଚିପୁଡ଼ିକି ଆମେ ଦେଇଦେବା। ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏବେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ଦେଖନ୍ତୁ, ଆମର ସୋୟାବିନ୍ ଗୁଡ଼ିକ ପୁରା ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ଏବେ ତାକୁ ଆମେ ଗୋଟେ କଂସାକୁ କାଢ଼ିଦେବା। ଗୋଟେ ଜାଗାକୁ ଆମେ ସବୁଗୁଡ଼ିକ ସୋୟାବିନ୍ ଆମେ କାଢ଼ିଦେବା ସେଥିରେ। ଦେଖନ୍ତୁ, ଆମେ ସବୁଗୁଡ଼ିକ ଗୋଟେ ଜାଗାକୁ କାଢ଼ିଦେଲେଣି। ଆମେ ସେଥିରେ ଆମେ ବେସନ ଦେବା 4-5 ଚାମଚ। ସେଥିରେ ବଡ଼ ଚାମଚରେ 4-5 ଚାମଚ ବେସନ ଦେଇଦେବା। ସେଥିରେ ଆମେ ପୁଣି ବେସନ ତ ଦେଇ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେବା। ଜିରା ପାଉଡ଼ର ଗୋଟେ ଚାମଚ ଦେବା। ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେବା। ଯେତିକି ରାଗ ଖାଆନ୍ତି ଆପଣ ସେତିକି ଲଙ୍କା ଗୁଣ୍ଡ ଦେବେ। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେବା। ସେଥିରେ ଆମେ ଲୁଣ ଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେବା। କେବଳ ବେସନ ପାଇଁ ଯେତିକି, ମାନେ ବେସନ ସୋୟାବିନ୍ ପାଇଁ ଯେତିକି ଲୁଣ ସେତିକି ଲୁଣ, ଅଧିକ ନୁହେଁ। ତାକୁ ଆମେ ମିକ୍ସ କରି ଗୋଳାଇ ଦେବା। ଦେଖନ୍ତୁ, ଆମର ଗୋଳେଇବା ସେଟାକୁ କେମିତି ପୁରା ଶୁଖିଲା ହେଇଛି। ଆମେ ସେଥିରେ ପେଷ୍ଟ ସାର୍ ପାଣି ଅଳ୍ପ ଦେଇକିରି ତାକୁ ଆମେ ଘୋଡ଼େଇବା। ଆମର ସୋୟାବିନ୍ ଆମେ ସବୁଗୁଡ଼ିକ ମିଶାଇ ଦେବା। ଆମର ତ ହେଲାନି, ଆମେ ସେଥିରେ ପାଣି ଟିକେ ଦେଇକିରି ଆମେ ତାକୁ ପୁରା ହାର୍ଡ଼ ଦଳା କରିବା। ଦେଖନ୍ତୁ, ଏବେ ତ ଆମର ତ ମାନେ ଯେତିକି ହେଇଗଲା ସୋୟାବିନ୍ ଇଏରେ ଏତିକି ମାନେ ଦଳି ହେଇଛି। ଆମେ ଆଉ ଟିକେ ପାଣି ଦେଇକି ତାକୁ ଦଳିବା, ହାର୍ଡ଼ do କରିବା, ପୁରା ହାର୍ଡ଼ କରି ଡୋଟା ରଖିବା ଆମର। ତେଣୁକରି ଅଳ୍ପ ଟିକେ ପାଣି ଦେଇକିରି ତାକୁ ଆମେ ଦେଇ ରଖିବା। ଦେଖନ୍ତୁ, ପୁରା ଅଛି ଟାଣ ପୁରା। ଏବେ ତାକୁ ଆମେ ଏମିତି ଲମ୍ବା ଭଳିଆ ଗୋଲେଇ କରିଦେବା, ଲମ୍ବା ଭଳିଆ ପୁରା। ହାତରେ ଆପଣ ଚାହିଁଲେ ଦୁଇ ହାତ ଲଗେଇ ବଳି ଦେଇପାରିବେ, କିମ୍ବା ଥାଳି ଉପରେ ରଖିକି ଗୋଟେ ହାତରେ ବଳି ବି ହେବ, ପ୍ଲେନ୍ ଥାଳି ଉପରେ ରଖିକି। ଦେଖନ୍ତୁ, ଏବେ ଏମିତି ହାତରେ ଆମେ ଦଳି ଦେଉଛୁ। ଦେଖନ୍ତୁ, ଆମର ତ ହେଇଗଲାଣି। ଏବେ ପେନସିଲ୍ ଗୋଟେ ନେବା, ତା ମଝିରେ ଏବେ ଦେଖନ୍ତୁ, ଆମର ତା ଭିତରେ ଗୋଟେ ପେନସିଲ୍ ପୂରେଇଦେବା। ତାକୁ ଆମେ ବଳିଦେବା, ଚାରି ସାଇଡ଼୍ ପୁରା ପ୍ଲେନ୍ କରିଦେବା ଭଲସେ। ଏବେ ତାକୁ ଆମେ ପେନସିଲ୍ଟାକୁ କାଢ଼ିଦେବା। ଦେଖନ୍ତୁ, ପୁରା ଦୁଇ ସାଇଡ଼୍ ଆମର ପୁରା ଦେଖାହେଉଛି ଆର ପାର। ଏବେ ଆମେ କଢ଼େଇରେ ପାଣି ଦେଇକି ପାଣିଟା ଗରମ କରିବା।
ପାଣି ଦେବା। ତାକୁ ପାଣି ଦେଇକି ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା, ଘୋଡ଼େଇ ଦେବା ଆମେ ତାକୁ। ଦେଖନ୍ତୁ, ଆମର ପାଣିଟା ତ ଫୁଟିଗଲାଣି। ଆମେ ଯେଉଁ ସୋୟାବିନ୍ ଯେଉଁ ବଳିକି ରଖିଥିଲେ ଲମ୍ବାକିରି, ତାକୁ ଆମେ ଏଥିରେ ରଖିଦେବା। ଏବେ ଦେଖନ୍ତୁ, ଆମର ଫୁଟିଲାଣି। ଦେଖନ୍ତୁ, ତାକୁ ଆମେ ଘୋଡ଼େଇ ଦେବା, ଧିମି ଆଞ୍ଚରେ ତାକୁ ଛାଡ଼ିଦେବା ସିଝିବା ଲାଗି। ତ 10 ମିନିଟ୍ ଖଣ୍ଡେ ପରେ ତାକୁ ଆମେ ଓଲଟେଇ ଦେବା ଢାଙ୍କୁଣା କାଢ଼ିକିରି। ଦେଖନ୍ତୁ, ଫୁଟୁ, ତାକୁ ଆମେ ହାତ ଢାଙ୍କୁଣା ଦେଇଦେବା, ସିଝିବା ଲାଗି ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ସୋୟାବିନ୍ ଫିସ୍ଟା ପୁରା ରେଡ଼ି ହେଇଯାଇଛି, ସିଝି ଯାଇଛି। ତାକୁ ଏବେ ଆମେ କାଢ଼ିଦେବା। ଦେଖ, ସିଝିଗଲା ପରେ ସେଟା ତ ଭୁରଭୁରିଆ ହେଇଛି ଉପରେ। ଏବେ ଦେଖନ୍ତୁ, ଆମେ ତ ଥାଳି କାଢ଼ି ଦେଇଛି। ତାକୁ ଥଣ୍ଡା ହେବା ପାଇଁ, କିନ୍ତୁ ଥଣ୍ଡା ହେଇନି, ମୁଁ ତାକୁ କାଟୁଛି। ଆପଣମାନେ ଥଣ୍ଡା ହେଲା ପରେ ହିଁ କାଟିବେ, ନହେଲେ ଏଇଟା ଭାଙ୍ଗିଯିବ। ଦେଖନ୍ତୁ, ଆମର ଏମିତି ପିସ୍ ପିସ୍ କରି ସବୁ ଆମେ କାଟିଦେବା ସବୁ ଯାକ। ଏବେ ଦେଖନ୍ତୁ, ସବୁ ଗୁଡ଼ିକ ଏମିତି ଆମେ ପିସ୍ ପିସ୍ କରି କାଟିଦେବା। ସବୁ ଗୁଡ଼ିକ ଆମେ ଏବେ କଢ଼େଇ ଗରମ କରି ସେଥିରେ ତେଲ ଦେବା। ତେଲଟା ଗରମ ହେଇଗଲେ ସେଥିରେ ଆମେ ଯେଉଁ ସୋୟାବିନ୍ର ପାର୍ଟ କାଟିକି ରଖିଥିଲେ, ତାକୁ ଆମେ ଭାଜିଦେବା। ଦେଖନ୍ତୁ, ତେଲଟା ଗରମ ହେଲାଣି, ସେଥିରେ ଜିରା ପକାଇବା। ଏବେ ତାକୁ ଏବେ ଆମେ ତେଲରେ ସବୁ ସୋୟାବିନ୍ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ତାକୁ ଆମେ ଭାଜିଦେବା ତେଲରେ। ତାକୁ ଏବେ ଆମେ ଉଲଟେଇ ଦେବା। ଏବେ ତାକୁ ଆମେ ଉଲଟେଇ ଦେବା। ଗୋଟେ ସାଇଡ଼୍ ହେଇଗଲାଣି, ଆମେ ଆର ସାଇଡ଼୍ ଉଲଟେଇ ଦେବା ସବୁ ମାଛ ଗୁଡ଼ିକ ଆମର। ଦେଖନ୍ତୁ, ଆମର ତ ହେଇଗଲାଣି। ଏବେ ତାକୁ ଆମେ ସବୁ କାଢ଼ିଦେବା। ଦେଖନ୍ତୁ, ଏବେ ଆମର ତ ତେଲ ଅଛି, ଗରମ ହେଇକି ଅଛି। ସେଥିରେ ତେଜପତ୍ର 2ଟା, ଡାଲଚିନି 2 ଖଣ୍ଡ ପକାଇବା, ଜିରା ପକାଇବା ଆମେ ସେଥିରେ। ଜିରା ତ ପକାଇଲା, ଆମେ ଫୁଟିଗଲାଣି। ସେଥିରେ ଆମେ କଞ୍ଚା ଲଙ୍କା 2ଟା ମୁଁ ଛୋଟ ଛୋଟ କରିକି କାଟିଥିଲି, ତାକୁ ପକାଇଦେବା। ତାକୁ ଟିକେ ଭାଜିଦେବା ଆମେ। ସେଥିରେ ପିଆଜ ପକାଇକି ଭାଜିଦେବା। ମୁଁ ପିଆଜ ଗୋଟେ ପିଆଜ ମୁଁ ନେଇଛି, ତାକୁ ଛୋଟ ଛୋଟ କରି ଚପ୍ କରି ରଖିଛି, ତାକୁ ଆମେ ଭାଜିଦେବା। ପିଆଜରେ ଲୁଣ ପକାଇଦେବା, କାରଣ ଜଲ୍ଦି ଭାଜି ହେବ। ଆମେ ଏକାଥରେ ତରକାରୀ ପାଇଁ ଏକାଥରେ ଲୁଣ ପକାଇଦେବା ସେଥିରେ। ଏବେ ଆମେ ପିଆଜଟାକୁ ଘାଣ୍ଟି ଦେବା, ଆମେ ତାକୁ ପିଆଜଟାକୁ ଭାଜିବା ପାଇଁ ଛାଡ଼ିଦେବା।
ପିଆଜଟା ମାନେ ଭାଜି ହେଇ ଆସିଲାଣି ଆମର। ଦେଖନ୍ତୁ, ଏଥିରେ ପିଆଜଟା ଭାଜି ହେଇଗଲାଣି। ଏଥିରେ ଅଦା ରସୁଣ ପେଷ୍ଟର ଦେଇଦେବା। ଏବେ ଅଦା ରସୁଣ ପେଷ୍ଟ ଦେଇକି ଆମେ ତାକୁ ଘାଣ୍ଟି ଦେବା। ମସଲାଟା ବି ଆମର ଫୁଟିଗଲାଣି। ଏଥିରେ ଆମେ ହଳଦୀ ଗୁଣ୍ଡ ଦେବା ହାଫ୍ ଚାମଚ। ତ ହଳଦୀ ଗୁଣ୍ଡ ଦେଲାଣି, ଧନିଆ ଗୁଣ୍ଡ ହାଫ୍ ଚାମଚ ଦେବା, ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ଦେବା, ଲଙ୍କା ଗୁଣ୍ଡ ହାଫ୍ ଚାମଚ। ଆପଣ ଯେତିକି ରାଗ ଖାଇବେ ସେତିକି ଲଙ୍କା ଗୁଣ୍ଡ ଦେବେ। ଜିରା ଗୁଣ୍ଡ ହାଫ୍ ଚାମଚ, କସୁରୀ ମେଥି ଗୋଟେ ଚାମଚ ଦେବା। ତାକୁ ଆମେ ଘାଣ୍ଟି ଦେବା। ଦେଖନ୍ତୁ, ମସଲାଟା ଆମର କଷି ହେଇ ଆସିଲାଣି। ଦେଖନ୍ତୁ, ଆମର କେମିତି ମସଲାଟା ତେଲ ଛାଡ଼ିଦେଲାଣି, ପୁରା କଷି ହେଇ ଆସିଲାଣି। ତାକୁ ଟିକେ ଆମେ ଘାଣ୍ଟି ଦେବା। ମୁଁ 2ଟା ଟମାଟର ପେଷ୍ଟ କରି ରଖିଛି, ତାକୁ ଆମେ ଦେଇଦେବା ଏଥିରେ। ଘାଣ୍ଟି ଦେବା ଆମେ ଟମାଟୋ ସସ୍ ଦେଇକି। ଦେଖନ୍ତୁ, ମସଲାଟା ପୁରା ପୁରା ବହୁତ ସୁନ୍ଦର କଲର୍ ଦେଖାଯାଉଛି ଆମ ମସଲାଟା। ଏବେ ତ ଆମେ ଘାଣ୍ଟି ଦେବା ତାକୁ। ଦେଖନ୍ତୁ, ଆମର ମସଲାଟା ଫୁଟିଗଲାଣି। ଦେଖନ୍ତୁ, ଏବେ ଆମର ଘୋଡ଼େଇ ଦେଇଥିଲେ ସିଝିବା ଲାଗି। ଦେଖନ୍ତୁ, 10 ମିନିଟ୍ ପରେ ଦେଖନ୍ତୁ ପୁରା ତେଲ ଛାଡ଼ିଗଲାଣି ମସଲାଟା। ବାସ୍ନାଟା ବହୁତ ବଢ଼ିଆ ହେଉଛି ପୁରା। ଦେଖନ୍ତୁ, ପୁରା ତେଲ ଛାଡ଼ିଦେଲାଣି ମସଲା। ସେଥିରେ ଆମେ ଆଉ ଟିକେ ପାଣି ଦେଇଦେବା, କାରଣ ନହେଲେ ତଳେ ପୋଡ଼ିଯିବ ଆମର। ମସଲା ପୁରା କଷିଲା, ଆମେ ସେଥିରେ ପାଣି ଦେଇ ଦେଇକରି ଯେତିକି ଦରକାର ଆପଣମାନଙ୍କର ଝୋଳ, ଆପଣମାନେ ସେତିକି ପାଣି ଦେବେ। ଏବେ ପାଣି ଦେଇ ଦେଇକି ଆମେ ତାକୁ ଘାଣ୍ଟି ଦେଇ ଘୋଡ଼େଇ ଦେବା, ଫୁଟିବା ପାଇଁ ତାକୁ ଆମେ ଛାଡ଼ିଦେବା। ଏବେ ଆମେ ଘାଣ୍ଟି ଦେଲେ, ତାକୁ ଆମେ ଘୋଡ଼େଇ ତ ଦେଇଥିଲେ। ଦେଖନ୍ତୁ, ଆମର ତ ଫୁଟିଗଲାଣି। ଆମେ ଏଥିରେ ଯେଉଁ ଆମେ ଯେଉଁ ବରା ଗୋଟେ ରଖିଥିଲେ ସୋୟାବିନ୍ର ପିସ୍ ଆମର ଯେଉଁ, ତାକୁ ଆମେ ପକାଇଦେବା। ତାକୁ ଘୋଡ଼େଇ ଦେବା, ଫୁଟିବା ପାଇଁ ଆମେ ଛାଡ଼ିଦେବା, କାରଣ ସେଇଟା ବି ସଫ୍ଟ ପୁରା ଅଛି ଏମିତି। ଏବେ ଆମ ତରକାରୀଟା ରେଡ଼ି ହେଇଗଲାଣି।
ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ତରକାରୀଟା। ଗରମ ମସଲା ଗୋଟେ ଚାମଚ ଦେଇଦେବା, ଧନିଆ ପତ୍ର ଦେଇଦେବା, ସେଥିରେ ଅଳ୍ପ ଛିଞ୍ଚିଦେବା ଆମେ। ଏବେ ଆମର ରେଡ଼ି ହେଇଗଲା ଭେଜ୍ ଫିସ୍ କରି। ପ୍ଲିଜ୍ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆପଣମାନେ। ପ୍ଲିଜ୍ ପ୍ଲିଜ୍ ଟିକେ କରିଦେବେ। ଏବେ ଆମ ତରକାରୀ ରେଡ଼ି ହେଇଗଲାଣି ପୁରା। ଖାଇବାକୁ ବହୁତ ଟେଷ୍ଟ ଲାଗୁଛି। ଆପଣମାନେ କରିକିରି ଖାଇକି କମେଣ୍ଟରେ ଜଣାଇବେ କିଭଳି ଲାଗୁଛି। ଏବେ ଆମର ରେଡ଼ି ହେଇଯାଇଛି ଭେଜ୍ ଫିସ୍ କରି।